ବିଶେଷ ସୂଚନା: ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। କୌଣସି ଜାତି ଧର୍ମକୁ ଭେଦ କରି ଭିଡ଼ିଓ କରାଯାଏ ନାହିଁ। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି ମନୋରଞ୍ଜନ କରି ଏହାକୁ ଦେଖନ୍ତୁ।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଜିତୁ ସ୍ୱାଗତ କରୁଛି ଆମର ବିକଳି ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଟପିକଟା ହେଲା ଦାନ୍ତ ସମସ୍ୟା। ଚାଲନ୍ତୁ, ସେଠି ଜଣେ ମ୍ୟାଡାମ ବସିଛନ୍ତି, ତାଙ୍କଠାରୁ ବୁଝିବା କ'ଣ ତାଙ୍କର ଦାନ୍ତ ଠିକ ଠାକ ଅଛି। ଆସନ୍ତୁ। ଦେଖନ୍ତୁ, ମୋ ପାଖରେ ଏବେ ବସିଛନ୍ତି ମିସ୍ ପାୟଲ।
ମାରବେ। ନମସ୍କାର, ମୋ ନାଁ ମିସ୍ ପାୟଲ।
ପାୟଲ ମ୍ୟାଡାମ, ଆପଣଙ୍କର ଦାନ୍ତର ସମସ୍ୟା ଅଛି କି?
ହଁ, ଅଛି।
ପାୟଲ ମ୍ୟାଡାମ, ଆପଣଙ୍କ ଟୁଥପେଷ୍ଟରେ ଲୁଣ ଅଛି?
ହଁ।
କଣ ଆପଣ ବି ସକାଳୁ ସକାଳୁ ବେଗି ଉଠୁଛନ୍ତି?
ହଁ ଭାଇ, ହଁ।
କଣ ଆପଣ ସକାଳର ବ୍ରେକଫାଷ୍ଟ କରୁଛନ୍ତି କି?
ହଁ।
ହଁ ନା ଢ? ଦେଖନ୍ତୁ ପାୟଲ ମ୍ୟାମ୍, ଆପଣ ଦେହକୁ ନିଅନ୍ତୁନି, କାରଣ ଆମର ଟିକେ ବିକଳି ଟିଭି ଟିକେ ବିକଳ ହେଇଯାଉଛି, ତ ସେଥିପାଇଁ ଜୋସ୍ ଜୋସ୍ରେ ବହୁତ କଥା ହେଇଯାଉଛି। ତ ତାପରେ ଟପିକ ଆପଣଙ୍କୁ ଯିବା, ତ ପଚାରିବା ତାପରେ କୋଶ୍ଚିନ୍।
ହଁ।
କୋଶ୍ଚିନ୍ କୋଉଠି ଥିଲା ନା ଆପଣ ବ୍ରେକଫାଷ୍ଟ କରୁଛନ୍ତି କି ନାହିଁ? କଣ ଆପଣ ବ୍ରେକଫାଷ୍ଟ କରୁଛନ୍ତି? ବ୍ରେକଫାଷ୍ଟ କରିସାରିଲା ପରେ କଣ ଆପଣ ଦାନ୍ତକୁ ସଫା କରୁଛନ୍ତି?
ହଁ।
ତ ଭାସିଗଲା ସେଠୁ। ସରି, ଆମର ଟିକେ ବିକଳି ଟିଭି ତ ବିକଳ ହେଇଯାଉଛି।
ତମ ଯୋଉ ବାଳରେ ବି ଆମକୁ ମୋଟରୁ ପସନ୍ଦ।
ନାଇଁ, ମୋର ଏଇ ବାଳ ନ୍ୟୁଜ କରିବାର ନାହିଁ, ମୁଁ ଯାଉଛି।
ବାଇଟ୍ ନିଅ, ବାଇଟ୍ ନିଅ, ବାଇଟ୍ ନିଅ ଭାଇ, ବାଇଟ୍ ନିଅ।
ଆଜି ମୋର ପାର୍ଟିକୁ ଯିବାର ଅଛି। ମୁଁ ଆଜି ଯେମିତି ଏତେ ସୁନ୍ଦର ଦେଖାଯିବି, ଗୋଟିଏ ଗୋଟିଏ ବାଲି ମେକଅପ୍ ବାଲି।
କଣ ହେଲା ମ୍ୟାମ୍?
ମତେ ଆଜି ଏତେ ସୁନ୍ଦର ସଜେଇ ଦିଅ ଯେ ମୁଁ ସବୁଠୁ ସୁନ୍ଦର ଦେଖାଯିବି।
ଆଚ୍ଛା ମ୍ୟାଡ଼ାମ, ମୁଁ ଆପଣଙ୍କୁ ସଜ କରିଦେବି। ହେଲେ ଆପଣ କୋଉ କଟ୍ କରିବାକୁ ଚାହୁଁଛନ୍ତି? ବେଲି କଟ୍, ବବି କଟ୍, ଶାଢ଼ୀ କଟ୍, ମ୍ୟାଡ଼ାମ, ଆପଣଙ୍କର କଣ ହେଲା? ପାଣି ଧରିକି ଆସିବେ। ଆଜ୍ଞା। ମ୍ୟାଡ଼ାମ, ଉଠନ୍ତୁ। କଣ ହେଲା ମ୍ୟାଡ଼ାମ, ଆପଣ କାହିଁକି ବେହୋସ ହେଇଗଲେ?
ମ୍ୟାମ୍, ଆମର କଣ କହୁଥିଲେ ମୁଁ କିଛି ବୁଝିପାରିଲିନି, ସେଥିପାଇଁ ବେହୋସ ହେଇଗଲି। ମତେ ଏମିତି ସଜ କରିଦିଅ, ଯେତେ ବି ଭଲରେ ଗୋଟେ ମେକଅପ୍ କର।
ହଁ, ମୁଁ ତ ମେକଅପ୍ କରିଦେବି, ହେଲେ ଆପଣ ଆମ ସାର୍ଙ୍କୁ ଆସିବାକୁ ଦିଅନ୍ତୁ।
ଓକେ।
ହେଇ ତ ସାର୍ ଆସିଲେଣି, ଆଉ ଗୋଟେ ଦେଇଦିଅ।
ମିସ୍ ଅମ୍ବିକା କୁଆଡେ ଗଲ? ଅମ୍ବିକା, ଅମ୍ବିକା!
ଆଜ୍ଞା ସାର୍, କଣ ହେଲା?
ମୁଁ କଣ ଶୁଣିଲି ଆମ ପାର୍ଲରରୁ କାହାର ଗୋଟେ ବେହୋସ ହେଇଯାଇଥିଲା କି ଗୋଟେ ପିଲା। ଆରେ, ଏମିତି କାହିଁକି ହେଲା?
ସାର୍, ମୁଁ ତାଙ୍କୁ ହେୟାର କଟିଂ ବିଷୟରେ କହୁଥିଲି, ହେଲେ ସେ ବେହୋସ ହେଇଗଲେ।
ହଟ୍, ହେୟାର କଟିଂ ଶୁଣିକି ବେହୋସ?
ଆଜ୍ଞା ସାର୍, ଆଜ୍ଞା।
ହେଲେ ସେ ମ୍ୟାଡାମ ଏବେ କୋଉଠି ଅଛନ୍ତି?
ଦେଖନ୍ତୁ ସାର୍, ଏଇଠାରେ ହିଁ ବସିଛନ୍ତି।
ମ୍ୟାମ୍, ଆପଣଙ୍କର କଣ ହେଇଛି? କଣ ପାଇଁ ଆପଣ ବେହୋସ ହେଲେ?
ସାର୍, ମୁଁ ଫାର୍ଷ୍ଟ ଟାଇମ୍ ପାର୍ଲର ଆସିଥିଲି ତ ସେଥିପାଇଁ ବେହୋସ ହେଇଗଲି।
ହଉ ଅମ୍ବିକା ମ୍ୟାମ୍, ଆପଣ ଟିକେ ତାଙ୍କୁ ମେକଅପ୍ କରିଦିଅନ୍ତୁ ଆଉ ଯେମିତି ସେ ସୁନ୍ଦର ଦେଖାଯିବା ଦରକାର।
ଆଜ୍ଞା ସାର୍, ମୁଁ ତାଙ୍କୁ ଭଲସେ ମେକଅପ୍ କରିଦଉଛି। ମ୍ୟାମ୍, ଏବେ ଆପଣ ଆପଣଙ୍କ ମୁହଁ ଦେଖନ୍ତୁ। ମ୍ୟାମ୍, ରୁହନ୍ତୁ, ମ୍ୟାମ୍, ରୁହନ୍ତୁ, ମ୍ୟାମ୍, ରୁହନ୍ତୁ, ମ୍ୟାମ୍, ଶୁଣନ୍ତୁ, ମ୍ୟାମ୍, ରୁହନ୍ତୁ। ଆପଣ କହିଥିଲେ ନା ଆପଣଙ୍କୁ ଏମିତି ସଜେଇବେ ଏମିତି ଆପଣଙ୍କ ଘର ଲୋକ ବି ଚିହ୍ନି ପାରିବେନି। ମୁଁ ତ ଆପଣଙ୍କୁ ଠିକ ସେମିତି ହିଁ ସଜେଇଛି।
କଣ ହେଲା ଅମ୍ବିକା, କାହିଁକି ପାଟି କରୁଥିଲେ ସେ?
ସାର୍, ସେ ତାଙ୍କ ମୁହଁକୁ ଦେଖିକି ଡରି ସାରିଲେଣି।
ଦେଖି କେମିତି ମେକଅପ୍ କରିଛନ୍ତି ଆପଣ?